ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ହେଇଗଲାଣି, ଚାଲନ୍ତୁ ଚା ପିଇବା। ଆଜି ମୁଁ ଆପଣଙ୍କ ସାଙ୍ଗରେ ଚାର ଏମିତି ଏକ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା କେବଳ ଚାହା ନୁହଁ, ଆପଣଙ୍କ ଦେହ ପାଇଁ ବି ବହୁତ ହି ଭଲ। ନର୍ମାଲି ଆମେ କେହି ବ୍ଲାକ୍ ଟି ପିଇବା ପସନ୍ଦ କରୁନୁ, ହେଲେ ଆମେ ଜାଣିନୁ ବ୍ଲାକ୍ ଟି ଦେହ ପାଇଁ କେତେ ଭଲ। ଆଉ ଯଦି ଆପଣ ଏହି ଥିଓରିରେ ବ୍ଲାକ୍ ଟି ବନେଇବା ଆରମ୍ଭ କରିଦେବେ, ତ ସତ ମୁଁ କହୁଛି, ଆପଣ ମିଲ୍କ ଟି ପୁରା ଭୁଲି ହିଁ ଯିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି ଏହି ପ୍ରଣାଳୀ। ଏଠାରେ ମୁଁ 2 କପ୍ ପାଣି ନେଉଛି, କାରଣ ମୁଁ 2 କପ୍ ଚା ବନେଇବି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ପାଣି ନେଇପାରନ୍ତି। ଆପଣ ଟେଷ୍ଟ ହିସାବରେ ଚିନି ଆଡ଼୍ କରନ୍ତୁ। ମୁଁ ଏଠି 2 ଚାମଚ ଚିନି ନେଇଛି। ତାପରେ ଆପଣ ପୁରା ଲାଇଟଲି ଚାପତି ଆଡ଼୍ କରନ୍ତୁ, ବହୁତ ଲାଇଟଲି, କାରଣ ଏଇଟା ବ୍ଲାକ୍ ଟି, ବେଶୀ ଚାପତି ଆମେ ଗାଢ଼ା କରିବାନି। ଆଉ ଗୋଟେ ଫୁଟା ଆସିଲା ମାତ୍ରେ ଆମେ ତାକୁ ଛାଣିଦେବା, ନହେଲେ ବହୁତ ଗାଢ଼ା ଲାଗିବ। ଆପଣ ଦେଖିପାରିବେ ଚାର କଲର୍ ଏଠି କେତେ ଲାଇଟ୍ ଅଛି। ଆପଣ ଏହି ହାଲକା କଲର୍ରେ ଆପଣ ଛାଣିଦେବେ। ତାପରେ ଟିକେ ହାଲକା ମୁଁ ବିଟ୍ ଲୁଣ ୟୁଜ୍ କରୁଛି। ଦେଖନ୍ତୁ, 2ଟା କପ୍ରେ ମୁଁ ବହୁତ ଚାମଚରେ ବହୁତ କମ୍ ପରିମାଣରେ ବିଟ୍ ଲୁଣ ୟୁଜ୍ କରିଛି। ୟା ପରେ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ନିମ୍ବୁର ବାସ୍ 3ରୁ 4 ବୁନ୍ଦା ଆପଣଙ୍କୁ ନିମ୍ବୁ ଜୁସ୍ ଆଡ଼୍ କରିବା ପାଇଁ ପଡ଼ିବ। ଆଉ ନିମ୍ବୁ ଆଡ଼୍ କଲା ପରେ ଚାର ଫ୍ଲେଭର୍ ଯେଉଁ ଆସିବ ନା, ଆପଣଙ୍କୁ ମୁଁ କ'ଣ କହିବି, ନିଜେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଏମିତି ଚା ଆପଣ ଥରେ ପିଇବେ ତ ବିଶ୍ୱାସ କରନ୍ତୁ, ଆପଣ ମିଲ୍କ ଟି ଭୁଲି ହିଁ ଯିବେ। ଆଉ ଏଇଟା ଆପଣଙ୍କ ଦେହ ପାଇଁ ବହୁତ ହି ଭଲ। ଆପଣ ନିଜେ ଟ୍ରାଏ କରନ୍ତୁ, ଆପଣ ଜାଣିବେ ଚାଟି କେତେ ଟେଷ୍ଟି ହେଇଛି। ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଚାଟି କେମିତି ଲାଗିଲା। ଆଉ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଅ। Thank you. ଦେଖା ନୂଆ ଏକ ଭିଡ଼ିଓରେ।